ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ହ୍ୟାପି ରଥଯାତ୍ରା ମୋର ସବୁ ଭାଇ ଭଉଣୀମାନଙ୍କୁ, ମୋର ସବୁ ଭିଉଅର୍ସମାନଙ୍କୁ। ଏଇ ରଥଯାତ୍ରା ତ ସମସ୍ତଙ୍କ ପାଇଁ ମାନେ ବହୁତ ଖୁସିର ଦିନ। ବଟ୍ ଏଇ କରୋନା ଯୋଗୁଁ ତ ଆମେ ଆଉ କିଛି ସେଲିବ୍ରେଟ୍ କରିପାରୁନୁ, କୁଆଡ଼େ ମନ୍ଦିର ଫନ୍ଦିର ତ ଯାଇପାରୁନୁ, ଘରେ ହିଁ ଯାହା କରିବା କଥା। ବଟ୍ ଆମର ନା ଫ୍ରେଣ୍ଡସ୍ ଛୁତ୍ରିକା ହେଇଯାଇଛି, ମାନେ ଜଣେ ବଂଶର ଜଣେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେଥିଲାଗି ପୂଜା ବି କିଛି ହେବନି। ତ କିଛି ବି ଭଲ ଲାଗୁନି। ଘରେ ପୂଜା ପୂଜି ହେଇଥିଲେ ତ ଭଲ ଲାଗିଥାନ୍ତା ନା, କିଛି ହେବନି। ତ ମୁଁ ସକାଳୁ ଯାହାହେଲେ ବି ରଥଯାତ୍ରାଟା ତ ଦୋସା ଆଉ ଆଳୁ ତରକାରୀ କରିଦେଇଛି। ଆଉ କିଛି ରେସିପି ବି ମୁଁ ଆପଣମାନଙ୍କ ସହିତ ଏବେ ଆଉ ସେୟାର କରିପାରୁନି। ଆପଣମାନେ ଜାଣିଛନ୍ତି ଘରର କାମ ଚାଲିଛି, ମୁଁ ପୁରା ବିଜି ଅଛି, ଭିଡ଼ିଓ ବି ବନେଇ ପାରୁନି, ଏଡ଼ିଟ୍ କରିପାରୁନି। ତ ଆଜି ହଜବେଣ୍ଡ ଗଲେ ମୋର ଡ୍ୟୁଟିରେ, ଆଜି ଫାଷ୍ଟ ଜଏନ୍ ହେଇଗଲେ, ଆଉ ସେଇଟା ହେଉଛି ମୋ ପାଇଁ ବହୁତ ଖୁସି। ଆଜି ପର୍ଯ୍ୟନ୍ତ ସେ ଅଫ୍ ଥିଲା, ତାଙ୍କର ଡ୍ୟୁଟି ଅଫ୍ ଥିଲା, ଏବେ ଷ୍ଟାର୍ଟ ହେଇଗଲା। ସେଥିଲାଗି ଜଗନ୍ନାଥ ମୋ ଡାକ ଶୁଣିଲେ। ମୋତେ ବହୁତ ମାନେ ଟେନସନ୍ ହେଇଯାଇଥିଲା ସେଇଟା, ମୁଁ କିନ୍ତୁ କାହାକୁ କହୁନଥିଲି। ସେଥିଲାଗି ମୁଁ ପୁରା ମାଇଣ୍ଡ ଫ୍ରି ହେଇଗଲି, ଆଉ କିଛି ଟେନସନ୍ ନାହିଁ। ଏଥର ଆରାମସେ ଆମ ଜୀବନ ପୁଣି ଥରେ ଚାଲିବ। ଖାଲି ଏଇ ଯେଉଁ ତୃତୀୟ ଲହର କେମିତି ନ ଆସୁ ଫ୍ରେଣ୍ଡସ୍। ତୃତୀୟ ଲହର ଚାଲିଲେ ତ ଆଉଥରେ ପୁଣି ବନ୍ଦ ହେଇଯିବ, ସେଇଟା ତ ବଡ଼ କଷ୍ଟ ନା। ତ ମୁଁ ଭାବିଲି ଆଜି ଯାଉଛି ଗୋଟେ ଭିଡ଼ିଓ ବନେଇଦେବି। ତ ମୁଁ ଗୋଟେ ନା ଫ୍ରେଣ୍ଡସ୍, ଗୋଟେ ଦିନ ମୋର ପରିବା କିଛି ନଥିଲା, ଆଳୁ, ଟମାଟୋ, ପିଆଜ ଏମିତି ଥିଲା। ତ ସେଥିରେ ମୁଁ ଗୋଟେ ଏମିତି ପୋଲାଉ ଟାଇପ୍ର ଗୋଟେ କରିଦେଇଥିଲି, ଖେଚୁଡ଼ି ଟାଇପ୍ର। ତ ସେଇଟା ସେଦିନ ହଜବେଣ୍ଡ ବି ଘରେ ନଥିଲେ, ସିଏ ଖାଆନ୍ତିନି ଏଗୁଡ଼ାକ। ତ ଆମେ ମାମା, ମୁଁ, ପିଲାମାନେ ଆମେ ବଢ଼ିଆ ଖୁସିରେ ଖାଇଥିଲୁ। ତ ସେଇ ରେସିପିଟା ମୁଁ ଟିକେ ଟିକେ ସୁଟ୍ କରିଥିଲି। ଆଜି ଏଇ ଭିଡ଼ିଓରେ ମୁଁ ସୁଟ୍ କରିଦେବି, ଆପଣମାନେ ଦେଖିନେବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଘରେ କିଛି ନଥିବ, କିନ୍ତୁ ଆମେ ହାଉସ୍ ୱାଇଫ୍ ନା, ମାନେ ଆମ କଲର୍ ଟେକିକି ଚାଲିବା କଥା, ଆମେ ସବୁ କଥା ମ୍ୟାନେଜ୍ କରିଦେଉ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ନା ଏବେ ମୋ ମୁଣ୍ଡରେ ଆଉ ଗୋଟେ ବୋଝ ପଡ଼ିଗଲା, ଘରର କାମ ମୁଁ ଦେଖିବି, ମାନେ ଘର ରୋଷେଇ କରିବି, ଯେଉଁ ଘରେ ଯେଉଁ କାମ ଚାଲିଛି ସେଇଟା ବି ମୁଁ ହିଁ ଦେଖିବି। କାହିଁକିନା ହଜବେଣ୍ଡ ତ ଡ୍ୟୁଟି ପଳେଇବେ, ଆଉ ମୁଁ ସେ ତ ରହିବେନି, ଏତେ କଷ୍ଟରେ ଯାଇଛନ୍ତି। ତ ମୁଁ ସେଗୁଡ଼ା ଦେଖିବା କେମିତି ମ୍ୟାନେଜ୍ କରୁଛି, କରିଦେବି ମୁଁ, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏଇ ମାନେ ୟୁଟ୍ୟୁବ୍ ପାଇଁ ଟିକେ ମାନେ ମୋତେ ଟାଇମ୍ ବାହାର କରିବାକୁ ପଡ଼ୁଛି ନା, ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଆଜିର ରଥଯାତ୍ରା ଆଉ କେମିତି ସେଲିବ୍ରେସନ୍ କଲେ ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆମ ତ ଏଠି କରୋନା ପାଇଁ ସବୁ ବନ୍ଦ, କେବଳ ପୂଜାପୂଜି ହିଁ, ଠାକୁର ପୂଜା ହିଁ ହେଇଛି ମନ୍ଦିରରେ, ଆଉ ରଥ ବି ଟଣା ହେଉନି। ଆପଣମାନଙ୍କୁ ଫ୍ରେଣ୍ଡସ୍ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତାପରେ ବେଲ୍ ଆଇକନ୍ ଆସୁଛି, ତାପରେ ପ୍ରେସ୍ କରିଦେବେ, ତାପରେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣ ନା ଯେତେବେଳେ ଭିଡ଼ିଓ ଦେଖନ୍ତି ପ୍ଲିଜ୍ ସ୍କିପ୍ କରନ୍ତୁନି, ଗୋଟେ ଭିଡ଼ିଓ ପୁରା ଦେଖନ୍ତୁ, ଆଉ ଆଟଲିଷ୍ଟ 4 ମିନିଟ୍ କି 5 ମିନିଟ୍ ଭିଡ଼ିଓଟା ଦେଖନ୍ତୁ। ତାପରେ ବନ୍ଦ ଯଦି କରିବାର ଅଛି ବନ୍ଦ କରିଦିଅନ୍ତୁ, କି ସ୍କିପ୍ କରିବାର ଅଛି କରିଦିଅନ୍ତୁ, ନହେଲେ କିଛି ଫାଇଦା ନାହିଁ ଫ୍ରେଣ୍ଡସ୍। ଏଇଟା ହିଁ ମୁଁ ଆପଣମାନଙ୍କୁ ଆଜି କହିବାକୁ ଆସିଥିଲି। ଆଉ ରହୁଛି ଫ୍ରେଣ୍ଡସ୍, ବାଏ। ଆପଣମାନେ ଦେଖିନିଅନ୍ତୁ ମୁଁ ଯେଉଁ ରେସିପିଟା କରିଥିଲି, ଆଉ ସେଇଟା କ'ଣ କହିବ ମୁଁ ତ ଜାଣିପାରୁନି, ଖେଚୁଡ଼ି ଟାଇପ୍ର କି ପୁଲାଉ କି କ'ଣ, ଦେଖିବା କ'ଣ ହେଲେ ଗୋଟେ ନାଁଟେ ଦେଇଦେବି। ଆଉ ଫ୍ରେଣ୍ଡସ୍ ବାଏ। ଆପଣମାନଙ୍କ ପାଇଁ ଆଜି ଗୋଟେ ଛୋଟିଆ ବ୍ଲଗ୍ ମୁଁ ନେଇ ଆସିଛି, କେମିତି ଲାଗିଲା ମୋତେ କହିବେ। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କର ୱିଶ୍ ପୁରା କରନ୍ତୁ। ସାଇବାବା thank you, Jagannath, Shri Jagannath ଆମର। ରହୁଛି ଫ୍ରେଣ୍ଡସ୍, ହ୍ୟାପି ରଥଯାତ୍ରା, ବାଏ ବାଏ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ଠାକୁରଙ୍କ ଦର୍ଶନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ କହିଥିଲି ମୁଁ କିଛି ପୂଜା କରିନଥିଲି। ଆପଣମାନେ ଭାବୁଥିବେ ଇଏ କ'ଣ ପୂଜା ସବୁ ଦେଖେଇଲାଣି। ଫ୍ରେଣ୍ଡସ୍, ଏଇଟା ମୋ ଅପା ଏଇ ଭିଡ଼ିଓଟା ଛାଡ଼ିଥିଲା। ମୁଁ ଭାବିଲି ରଥଯାତ୍ରାର ଭିଡ଼ିଓ ଛାଡ଼ିବି, ପୁଣି ଆପଣମାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରେଇବିନି। ତ ଅପା ଛାଡ଼ିଥିଲା, ସିଏ ଏତେ ସୁନ୍ଦର ସବୁ ମୋ ଅପା ଭିଡ଼ିଓ କରିକି ମୋତେ ଛାଡ଼ିଥିଲା, ପୂଜା ବି କରିଥିଲା। ମୁଁ ଭାବିଲି ଏଇଟା ଆଡ଼୍ କରିଦେବି। ଆପଣମାନେ ଦେଖନ୍ତୁ ମୋ ଅପା କେମିତି ପୂଜା କରିଛି, କେତେ ସୁନ୍ଦର ସବୁ ପୂଜା କରିଛି। ଆଉ ଏଠି ଖିଚଡ଼ି ବି ବନେଇଛି, କ୍ଷୀରି ବି ବନେଇଛି, ସେ ସବୁର ଭିଡ଼ିଓ ସେ ମୋତେ କରିକି ଛାଡ଼ିଥିଲା। ତ ତାଙ୍କର ଟିକେ ଟିକେ ମୁଁ ଆଡ଼୍ କରିଦେଇଛି। ଆଉ ମୁଁ ତ କିଛି କରିନଥିଲି, ଅପାରଟା ହିଁ ଆଡ଼୍ କରିଦେଇଛି। ଦେଖିନିଅନ୍ତୁ ପୂଜା ଥାଳି ବି କେତେ ସୁନ୍ଦର ବନେଇଛି ସବୁ, ପୁରୀ, ଖେଚୁଡ଼ି, ଡାଲମା, ଚଣା ମସଲା, କ୍ଷୀରି, ପୋଡ଼ପିଠା, ଆମ୍ବ। ବାহ, ଅପାର ପୁରା ଜମି ଯାଇଛି, ବହୁତ ବଢ଼ିଆ ପୂଜା କରିଛି ମୋ ଅପା। ତ ଫ୍ରେଣ୍ଡ, ସେଇଟା ମୋର ସକାଳର ଭିଡ଼ିଓ। ସକାଳେ ମୁଁ କରିଥିଲି ଦୋସା ଆଉ ଆଳୁ ତରକାରୀ କରିଥିଲି, ଟିକେ ଟିକେ ଭିଡ଼ିଓ କରିଥିଲି, ସେଇଟା ଆଡ଼୍ କରିଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଘରେ ନା ଏମିତି ଜଗନ୍ନାଥ ମାନେ ପୂଜା ଦିନ ଏମିତି କିଛି ନାହିଁ ଯେ ପିଆଜ ଖାଇବନି। ଇଆଡ଼େ ଆମର ତ ମାନେ ପୂଜା ବି ନାହିଁ, ଛୁତିକା ତ ହେଇଯାଇଛି, ସେଥିଲାଗି ଆମେ ପିଆଜ ବି ଖାଉ କି ଘରେ ବି ଏମିତି କିଛି ନୁହଁ।
ଆଉ କାହା ଘରେ କେମିତି ଫ୍ରେଣ୍ଡସ୍, ମୋ ଘରେ ଏମିତି, ମୁଁ ସେଥିଲାଗି କହିଥିଲି କି ଭାବିବ କି ରଥଯାତ୍ରାଟାରେ ପିଆଜ ଖାଉଛି, ବଟ୍ ଆମ ଘରେ ତ ଖାଉଛୁ। ମୁଁ ତ ବନେଇଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଡେଲି ଲାଇଫ୍ ତ ସେୟାର କରୁଛି ନା, ଯାହା ଠିକ୍ ଯାହା କରିଛି ସେଇଗୁଡ଼ାକ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆଳୁ ତରକାରୀ ବି କରିଦେଇଛି। ଆଉ ଘରେ ତ କାମ ଲାଗିଛି, ଆପଣମାନେ ଜାଣିଛନ୍ତି ମୁଁ କେତେ ବିଜି ବି ରହୁଛି। ଆଉ ଏଠି ପିଲାମାନଙ୍କ ପାଇଁ ଆଳୁ ତରକାରୀ, ଦୋସା ବାଢ଼ିଦେଲି। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା ଗୋଟେ ରେସିପି ସେୟାର କରିବି। ଏଠି ଦେଖନ୍ତୁ, ମୁଁ ଡାଲି ଆଉ ଚାଉଳକୁ ଆଗରୁ ବତୁରେଇକି ରଖିଛି, ଆଳୁ କାଟି ଦେଇଛି, ଟମାଟୋ, ପିଆଜ ଏଥିରେ ନେଇକି ମୁଁ ଆଜି ଗୋଟେ ଖିଚଡ଼ି ଟାଇପ୍ର ଡିଶ୍ଟା ବନେଇବି, ସେଇଟା ଆପଣମାନଙ୍କୁ ଦେଖାଉଛି। ବହୁତ ଟେଷ୍ଟ ଲାଗିଲା ଆଉ ସମସ୍ତେ ବହୁତ ବଢ଼ିଆ ଖାଇଲେ। ତ ମୁଁ କୁକର୍ରେ କିଛି ଅଏଲ୍ ନେଇଗଲି, ସେଥିରେ ଗୋଟେ ଚାମଚ ଜିରା ଫୁଟେଇଦେଲି। ଜିରା ଫୁଟିଲା ପରେ ମୁଁ ସେଥିରେ କଞ୍ଚା ଲଙ୍କା 4ଟା ପକାଇଦେଲି। ଆପଣମାନେ ଚାହିଁଲେ ତେଜପତ୍ର ବି ଦେଇପାରିବେ, ବଟ୍ ତା'ର ଫ୍ଲେଭର୍ ମୋତେ ଏତେ ପସନ୍ଦ ନୁହଁ, ତ ମୁଁ ଦେଲିନି। ସେଥିରେ ପିଆଜ ଦେଇଦେଲି। ମୁଁ କାଜୁ କିସମିସ୍ କେତେଟା ରଖିଥିଲି, ତାକୁ ବି ଦେଇଦେଲି। ତାକୁ ବି ଏବେ ମୁଁ ଭଲ ଭାବରେ ଭାଜି ଦେଉଛି। ତ ଫ୍ରେଣ୍ଡସ୍, ମୋର ମୋବାଇଲର ନା ବ୍ୟାକ୍ ସାଇଡ଼୍ର ମାନେ ଲାଇଟ୍ଟା ନା ଫ୍ଲାସ୍ ଲାଇଟ୍ଟା ସେଇଟା ଲାଗୁନି, ସେଥିଲାଗି ଟିକେ କଳା କଳା ଲାଗୁଛି। ଆପଣମାନେ ପ୍ଲିଜ୍ ମ୍ୟାନେଜ୍ କରିନେବେ। ଆଉ ଦେଖନ୍ତୁ, ମୋର ପିଆଜ ପୁରା ଭାଜି ହେଇଗଲାଣି। ସେଥିରେ ମୁଁ ଟମାଟୋ ଦେଇଦେଲି। ଟମାଟୋକୁ ଏବେ ମୁଁ ଭାଜି ଦେଉଛି। ଟମାଟୋ ଭାଜି ହେଇଗଲା ପରେ ସେଥିରେ ମୁଁ ସବୁ ଗୁଣ୍ଡ ମସଲା ଦେବି। ଏଠି ମୋ ପିହୁ ତାର ସିଏ ପଣା କରିବା ଷ୍ଟାର୍ଟ କରିଦେଇଛି, ତ ଲେମ୍ବୁ ପାଣି କରି ସବୁଦିନ ପିଏ। ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ପାଉଡ଼ର ଆଉ ଗରମ ମସଲା ଗୁଣ୍ଡ, ଏଇଟା ହେଉଛି ମୋର ବିରିୟାନୀ ମସଲା ଗୁଣ୍ଡ। ଦେଖିଲେ ନା ସେ ଲାଇଟ୍ଟା କେମିତି ହେଉଛି? ଆଉ ଦେଖନ୍ତୁ, ଦେଇଦେଲି 2 ଚାମଚ। ଆଉ ଏଥିରେ ମୁଁ ଦେଇଦେଲି ଗରମ ମସଲା। ତ ଆପଣ ଆପଣମାନଙ୍କ ଟେଷ୍ଟ ଅନୁସାରେ ଦେବେ, ଟିକେ ଅଧିକ କି କମ୍ ବି କରିପାରିବେ। ଆଉ ସେଥିରେ ମୁଁ ଦେଇଦେଲି ଆଳୁ। ଏବେ ମୁଁ ଆଳୁକୁ ଭଲ ଭାବରେ କଷିଦେବି। ତ ଯାହା ବି ଭେଜିଟେବଲ୍ସ ଥିବ ଆପଣମାନେ ଦେଇପାରିବେ। ତ ମୋ ପାଖରେ ତ କିଛି ନଥିଲା, ମୁଁ କହିଲି, ସେଥିଲାଗି ମୁଁ ସେଇଟା ଦେଇଦେଉଛି, ଖାଲି ଆଳୁ ହିଁ ଦେଇଦେଉଛି। ଆଳୁ ଦେଲା ପରେ ମୁଁ ସେଥିରେ ଯେଉଁ ଭିଜେଇକି ଆଗରୁ ଅଧଘଣ୍ଟାଟେ ପୂର୍ବରୁ ମୁଁ ଡାଲି ଆଉ ଚାଉଳକୁ ଭିଜେଇକି ରଖିଥିଲି, ତାକୁ ଦେଇଦେଉଛି। ଦେଲା ପରେ ତାକୁ ଭଲ ଭାବରେ କଷିଦେବି, ଯେମିତି ମସଲାଟା ଏଇ ପରିବା ଆଉ ଡାଲି ଚାଉଳ ଭିତରକୁ ପଳେଇବ। ତ ଦେଖନ୍ତୁ, ମୁଁ ପ୍ରାୟ 5 ମିନିଟ୍ ଖଣ୍ଡେ କଷିଦେଲି। ତାପରେ ସେଥିରେ ମୁଁ ଗରମ ପାଣି କରିକି ରଖିଥିଲି। ତ ଯେତେ କ୍ୱାଣ୍ଟିଟିର ମୁଁ ଚାଉଳ ନେଇଥିଲି, ତା'ର ଡବଲ୍ କ୍ୱାଣ୍ଟିଟିର ମୁଁ ଗରମ ପାଣି ଦେଇଦେଉଛି। ମୁଁ ମାପିକି ନେଇଥିଲି। ଆଉ ଟିକିଏ ମାନେ କଅଁଳିଆ ଲାଗିଲେ ବି ବଢ଼ିଆ ଲାଗିବ, ଆଉ ଘରେ ବି ପସନ୍ଦ କରନ୍ତି ଆମ ସମସ୍ତଙ୍କୁ। ଟିକେ ଟିକେ ମାନେ ସ୍ମୁଥ୍ ସ୍ମୁଥ୍ ହେଇଥିବ ନା, ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଟେଷ୍ଟ ଅନୁସାରେ ମୁଁ ଲୁଣ ଦେଇଦେଲି ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ଚାମଚ ଚିନି ବି ଦେଇଦେଲି। ତାକୁ ଏବେ ମୁଁ କଭର୍ କରିଦେବି। ଗୋଟେ ହୁଇସିଲ୍ ପରେ ମୁଁ ତାକୁ ଛାଡ଼ିଦେବି। ତା ସେ ରିଲିଜ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ମୋର ଆଳୁ ପୁଲାଉ କହିଲେ ବି ଚଳିବ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଲାଗୁଛି, ଟେଷ୍ଟ ବି ଲାଗୁଥିଲା ଫ୍ରେଣ୍ଡସ୍। ବଟ୍ ହଜବେଣ୍ଡ ଖାଆନ୍ତି ନା, ଏତେ ମୁଁ କରିପାରିନି। ଆଜି ତ ସିଏ ନଥିଲେ, ସେଥିପାଇଁ ମୁଁ କରିଦେଇଛି। ଏବେ ପିଲାମାନଙ୍କ ପାଇଁ ବାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତିକି ହିଁ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ବହୁତ ଦିନ ହେଲା ଭିଡ଼ିଓ ମାନେ ଆଣିନଥିଲି, ସେଥିଲାଗି ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇକି ଛାଡ଼ିବି। ମୋତେ ତ ଫ୍ରେଣ୍ଡସ୍ ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗେ, ଏଡ଼ିଟ୍ କରିବାକୁ ବି ବହୁତ, ମାନେ ମୋତେ ବହୁତ ଭଲ ଲାଗେ। ଟିକେ ବି କଷ୍ଟ ହୁଏନି, କିନ୍ତୁ କଷ୍ଟ ହୁଏ, ବଟ୍ ନା କରିବାର ମୋର ମାନେ ସେଇଟା ଗୋଟେ ହବି କହିଲେ ବି ହେବ। ଆଉ ଦେଖନ୍ତୁ, ପିଲାମାନଙ୍କ ପାଇଁ ମୁଁ ବାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ମୋ ଅପାର ପୂଜା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରିଦେଉଛି, ରହୁଛି, bye bye, see you my next vlog.